ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ କୁଆଡ଼େ କାଲିଠୁ ଆରମ୍ଭ ହେଇଯିବ।
ଆଚ୍ଛା, ଗୁଡ୍।
କ'ଣ ଗୁଡ୍?
ଆରେ, ଟ୍ରିଟମେଣ୍ଟ ହବ, ପ୍ରତ୍ୟୁଷ ପୁଣି ଥରେ ଚାଲିବେ, ସୋ ଗୁଡ୍। ଡାଡି ତ ଖୁସି ଥିବେ ନା? ହଁ, ଡାଡିଙ୍କ ପାଇଁ ତ ମୁଁ କିଛି ନୁହେଁ, ତାଙ୍କର ପ୍ରତ୍ୟୁଷ ଆଉ ଗୋଟେ ପୁଅ, ସୋ ତାଙ୍କୁ ଖୁସି ହେବାକୁ ଦିଅ।
ସ୍ୱରାଜ, ମୁଁ ଚାହୁଁଛି ପ୍ରତ୍ୟୁଷ କେବେ ଠିକ୍ ନ ହୁଅନ୍ତୁ କି ସେ ନିଜ ଗୋଡ଼ରେ କେବେ ଛିଡ଼ା ନ ହେଇପାରନ୍ତୁ, କାହିଁକି ନା ସେ ଭଲ ହେଇଗଲା ପରେ ବାବା ସତକୁ ସତ କମ୍ପାନୀର ସବୁ ଦାୟିତ୍ୱ ତାଙ୍କୁ ଦେଇଦେବେ।
ଆରେ ରିଲାକ୍ସ, ତମକୁ କ'ଣ ଲାଗୁଛି ପ୍ରତ୍ୟୁଷର ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ?
କାହିଁକି ହେଇପାରିବନି? ସନ୍ଧ୍ୟା ଯଦି ତାଙ୍କ କମ୍ପାନୀରୁ ଆଡଭାନ୍ସ ନେଇ ଆସିପାରିଲା।
ତମ ମୁଣ୍ଡ ଖରାପ ହେଲାଣି ତୁ? ଫାର୍ଷ୍ଟ ଡେରୁ କୋଉ କମ୍ପାନୀ କାହା ଉପରେ ଟ୍ରଷ୍ଟ କରିକି ଏତେ ଟଙ୍କା ଆଡଭାନ୍ସ ଦିଏ ନା ଦେବ?
କିଏ ଜାଣେ, ହୁଏତ ୟା ଉପରେ ଫିଦା ହେଇ କିଏ ଦେଇ ବି ଦେଇପାରେ।
ଅପେକ୍ଷା କର, ଦେଖିବ ସନ୍ଧ୍ୟା ଫେରିଲା ପରେ କ'ଣ କହିବ ଜାଣିଛ? କମ୍ପାନୀ ଟଙ୍କା ଦେଲାନି। ଆଉ ଡାଡି ତାପରେ କ'ଣ କରିବେ? ସବୁ ଯାକ ଟଙ୍କା ଡାଡି ହିଁ ଖର୍ଚ୍ଚ କରିବେ।
ତାହେଲେ ତ ଅଲ୍ଟିମେଟଲି ଆମରି ଟଙ୍କା ହିଁ ବର୍ବାଦ ହବ ନା?
ଆଜି ପର୍ଯ୍ୟନ୍ତ ଡାଡି ତ ସେୟା ହିଁ କରି ଆସିଛନ୍ତି। ଏନିୱେ, ମୁଁ କିନ୍ତୁ ସିଓର ସନ୍ଧ୍ୟା ଟଙ୍କା ନେଇ ଫେରିବନି।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ମତେ ତମେ ବଞ୍ଚେଇଦେଲ। ହେଲେ ମୁଁ ଏବେ କ'ଣ କରିବି? ପ୍ରତ୍ୟୁଷ ଆଉ ମାଙ୍କୁ ଠିକ୍ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ତ ମୋର ଭାଙ୍ଗିଗଲା।
ତମ ଦି ଜଣଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଆସିଛୁ।
କ'ଣ ବାବା?
କାଲିଠୁ ଡକ୍ଟର ତ ଟ୍ରିଟମେଣ୍ଟ ଆରମ୍ଭ କରିବେ ଛୋଟୁ।
କିନ୍ତୁ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର ପଡ଼ିବ।
ଏବେ ଖାଲି ହାତରେ ଘରକୁ ଫେରି ମୁଁ ସେମାନଙ୍କୁ କି ଉତ୍ତର ଦେବି? ମୋ ଉପରେ ବହୁତ ଭରସା କରିଥିଲେ ସମସ୍ତେ। ମୁଁ ସେମାନଙ୍କୁ କେମିତି ସାମ୍ନା କରିବି? ପ୍ରତ୍ୟୁଷକୁ କ'ଣ କହିବି?
ଆସ ସନ୍ଧ୍ୟା, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଜଏନ୍ କଲ? ଆଡଭାନ୍ସ ମିଳିଗଲା ନା? କ'ଣ ହେଲା ସନ୍ଧ୍ୟା, କିଛି କହୁନ?
ମତେ ଟଙ୍କା ମିଳିଲାନି ପ୍ରତ୍ୟୁଷ, ମତେ କ୍ଷମା କରିଦବ। ମୁଁ କିଛି ବି କରିପାରିଲିନି। ତମ ଟ୍ରିଟମେଣ୍ଟ ଆଉ ହେଇପାରିବନି ପ୍ରତ୍ୟୁଷ।
ମୁଁ ଜାଣିଥିଲି, କିନ୍ତୁ ତମ ବିଶ୍ୱାସ ଦେଖି ମୋ ମନରେ ଗୋଟେ ନୂଆ ଆଶା ଜନ୍ମ ହେଇଥିଲା। ମୁଁ ଭାବିଥିଲି ମୁଁ ଠିକ୍ ହେଇଯିବି, କିନ୍ତୁ ତମକୁ ଗୋଟେ କଥା କହିନଥିଲି ସନ୍ଧ୍ୟା। ଡକ୍ଟର କହିଛନ୍ତି ଯଦି ମୋ ଟ୍ରିଟମେଣ୍ଟ ଆଉ ଟିକେ ଡେରି ହୁଏ ତାହେଲେ ମୁଁ ଆଉ ଜମା ବି ଭଲ ହେବିନି। ଜୀବନ ସାରା ଏମିତି ପଙ୍ଗୁ ହେଇକି ରହିଯିବି।
ସରି, ଆପଣ ଠିକ୍ ଅଛନ୍ତି ତ? କିଛି ହେଇନି?
The winner is one and only Biswa Bandita Patra.
ଆରେ, ଆପଣ ସେ ଇଣ୍ଡିଆ ସୁପରଷ୍ଟାରର ୱିନର ବନ୍ଦିତା ନା? ବନ୍ଦିତା, ତମେ ତ କମ୍ପିଟିସନରେ ୱିନ୍ କରିସାରିବା ପରେ ତମର ପ୍ରୋଜେକ୍ଟ ଆରମ୍ଭ କରିବା କଥା, କିନ୍ତୁ ତମେ ଏମିତି। ଆରେ, ତମେ କାନ୍ଦୁଛ କାହିଁକି? ତମର କ'ଣ ହେଇଛି ବନ୍ଦିତା?
ସାର୍, ବହୁତ ଆଶା ନେଇ ଆସିଥିଲି ମୁଁ ଏଇ ପ୍ରୋଜେକ୍ଟକୁ ନେଇ। ମୁଁ ବହୁତ ସ୍ୱପ୍ନ ଦେଖିଥିଲି, କାହିଁକି ନା ମୋ ପରିବାରର ଖୁସି ଏଇ ପ୍ରୋଜେକ୍ଟ ଉପରେ ନିର୍ଭର କରୁଥିଲା। ମୋ ସ୍ୱାମୀ ଆଉ ଶାଶୁଙ୍କ ଟ୍ରିଟମେଣ୍ଟ ପାଇଁ ମୋତେ କିଛି ଟଙ୍କା ଦରକାର ଥିଲା। ଭାବିଥିଲି ଏ ପ୍ରୋଜେକ୍ଟ ସାଇନ୍ ପରେ ମୋତେ କିଛି ଆଡ଼ଭାନ୍ସ ମିଳିଯିବ, କିନ୍ତୁ
କିନ୍ତୁ ପୁଣି କ'ଣ? ମିଳିବା ତ ଉଚିତ।
ସେଇ ଆଶା ନେଇ ମୁଁ ପ୍ରଡ୍ୟୁସର ରମନ ଦାସଙ୍କ ପାଖକୁ ଆସିଥିଲି।
ଏ ରମନ ଦାସ ପରି ଲୋକ ଆମ ଇଣ୍ଡଷ୍ଟ୍ରିକି ବଦନାମ କରୁଛନ୍ତି। ଷ୍ଟୁପିଡ୍। Excuse me. Hello. ହଁ, ମୁଁ ବୁଝୁଛି, ଠିକ୍ ଅଛି। ଆଚ୍ଛା, କେମିତିଆ ଟାଇପ୍ର? ମୋତେ ଲାଗୁଛି ତମେ ଯେମିତିଆ ଫେସ୍ ଖୋଜୁଛ ସେ ମୋ ସାମ୍ନାରେ। ବାଏ। ବନ୍ଦିତା, ଗୋଟେ ଭଲ ସୁଯୋଗ ଅଛି। ତମେ ଯଦି ଆମକୁ ବିଶ୍ୱାସ କର ତାହେଲେ ତମ କାମ ହେଇଯିବ। ମୋର ଗୋଟେ ସାଙ୍ଗ ଅଛି, ସେ ଗୋଟେ ଆଡ଼୍ ଫିଲ୍ମ କରୁଛି, କାଲି ସୁଟିଂ ଅଛି। ତାର ଯେଉଁ ମଡ଼େଲ ଆସିବାର ଥିଲା ଦିଲ୍ଲୀରୁ, ସେ କାଲି ଆସିପାରୁନି। ସେଥିପାଇଁ ତାର ଇମିଡ଼ିଏଟଲି ଗୋଟେ ମଡ଼େଲ ଦରକାର। କରିବ ସେ କାମ? ତମର ଯେତେ ଟଙ୍କା ଦରକାର ତମକୁ ଦିଆଯିବ। ଚାଲ ମୋ ସାଙ୍ଗରେ। ଓ, ବୁଝିପାରୁଛି, ରମଣ ଦାସର ବ୍ୟବହାର ପରେ ତମେ ଆଉ କାହାକୁ ଭରସା କରିବା ତମ ପକ୍ଷରେ ସହଜ ନୁହେଁ। କିନ୍ତୁ ଗୋଟାଏ କଥା ମନେ ରଖ, ଏ ଇଣ୍ଡଷ୍ଟ୍ରିର ସମସ୍ତେ ରମଣ ଦାସ ପରି ନୁହନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରଫେସନକୁ ପୂଜା ଭାବି ନିଷ୍ଠାରେ କାମ କରନ୍ତି। ଦେଖ, ମୁଁ ତମ ବାପ ବୟସର ଲୋକ, ମୋର ଗୋଟିଏ ଝିଅ ଅଛି ଯିଏକି ତମଠୁ ବୟସରେ ବଡ଼। ଗୋଟେ ବାପ କ'ଣ କେବେ ଝିଅ ସହିତ ଭୁଲ କରିପାରିବ? ତମେ ମୋ ଉପରେ ଭରସା ରଖ, ମୁଁ ତମକୁ କୌଣସି ଭୁଲ ଜାଗାକୁ ନେଇଯିବିନି।
ସୁହାସିନୀ, କାଇଁ ତମ ବୋହୂ ଏତେ ରାତି ଯାଏଁ କୁଆଡ଼େ ଗଲା? ଚାକିରି କରିବାକୁ ଯାଇଛି ନା ଆଉ କୁଆଡ଼େ?
ଆଣ୍ଟି, କ'ଣ ଏମିତି କହୁଛନ୍ତି? ସନ୍ଧ୍ୟା ସେଇ ଟାଇପ୍ର ଝିଅ ନୁହେଁ।
ହଁ, ସିଏ କୋଉ ଟାଇପ୍ର ଝିଅ ସେ କଥା ତ ସମୟ କହିବ। ହେଲେ ଆପଣ ତା ଉପରେ ଯୋଉ ଆଶା ରଖିଛନ୍ତି, ସେଇ ଆଶାକୁ ଛାଡ଼ି ଦିଅନ୍ତୁ।
ମୋଟେ ନୁହଁ ଭାଉଜ, ସନ୍ଧ୍ୟାଙ୍କ ଉପରେ ଆମର ଆଗରୁ ଯେତିକି ଆଶା ଭରସା ଥିଲା ଏବେ ବି ଅଛି, ଆଉ ଆଗକୁ ସେମିତି ହିଁ ରହିବ।
ଆଚ୍ଛା, ଏତେ ଭରସା ତା ଉପରେ?
କାହିଁକି ନା ସନ୍ଧ୍ୟା ଆଜି ପର୍ଯ୍ୟନ୍ତ କେବେ ହାରି ନାହାନ୍ତି କି ଆଜି ବି ହାରିବେନି।
ଖାଲି ସେତିକି ନୁହେଁ, ଆମ ଆଶୀର୍ବାଦ ବି ତା ସହିତ ରହିଛି ଆଉ ରହିଥିବ ମଧ୍ୟ।
ଏ ଆଶୀର୍ବାଦ ଫାଶୀର୍ବାଦ କିଛି କାମ କରିବନି ଆଣ୍ଟି। ଆଜିକାଲି ଦୁନିଆରେ ଟଙ୍କା ରୋଜଗାର କରିବା ଏତେ ସହଜ ନୁହଁ। ଆପଣ ଦେଖିବେ ସନ୍ଧ୍ୟା ଫେରିବ, ହେଲେ ଖାଲି ହାତରେ।
Thanks a lot. ମୋ ଆଡ୍ ପାଇଁ ଏମିତି ଗୋଟେ ଇନୋସେଣ୍ଟ ଫେସ୍ ଦରକାର ଥିଲା।
ତାହେଲେ ଫାଇନାଲି ତମେ ବନ୍ଦିତାକୁ ସୁଯୋଗ ଦେଲ ନାଇଁ?
ଆରେ, ଏଥିରେ ପଚାରିବାର ଅଛି? 100%। ଗୋଟେ ମିନିଟ୍। ନିଅ, ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଦିଅ। Take.
ଆସନ୍ତାକାଲି ତମର ସୁଟିଂ। ତମ ଆଡଭାନ୍ସ। ଆରେ ଧର।
କ'ଣ ହେଲା? ଧର।
ସାର୍, ମୁଁ ଏବେ ବି ବିଶ୍ୱାସ କରିପାରୁନି।
କେବେ ବି ନିଜ ଉପରୁ ବିଶ୍ୱାସ ହରାଇବା ଉଚିତ ନୁହେଁ ବନ୍ଦିତା। କନଫିଡେନ୍ସ ମଣିଷକୁ ବହୁତ ଉପରକୁ ନେଇଯାଏ। ତା ଛଡ଼ା ଭଲ ଲୋକ ସାଙ୍ଗରେ ଭଗବାନ ସବୁବେଳେ ଭଲ ହିଁ କରନ୍ତି। କଂଗ୍ରାଚୁଲେସନ୍।
Thanks.
କାଲି ଠିକ୍ ସକାଳ 10ଟା ବେଳେ ଷ୍ଟୁଡିଓରେ ପହଞ୍ଚିଯିବ। ଓକେ?
ତାପରେ କ'ଣ ହବ ଜାଣିଛୁ ବି ତୁ? ତୋ ଶ୍ୱଶୁର ମହାଶୟ ନିଜ ଲକରୁ ଟଙ୍କା କାଢ଼ି ଏମାନଙ୍କ ଟ୍ରିଟମେଣ୍ଟ ପାଇଁ ଦେଇଦେବେ। କୁବେର ସମ୍ପତ୍ତି ତ ଏ ଘରେ ପୋତା ହେଇଛି ନା।
ମା, ପ୍ରତ୍ୟୁଷ, ମୋ କାମ ଆରମ୍ଭ ହେଇଗଲା। ଦେଖ, ମତେ ଆଡଭାନ୍ସ ବି ମିଳିଗଲା।
ଆଡଭାନ୍ସ ମିଳିଗଲା? ଏମିତି କୋଉ କମ୍ପାନୀ ଯେ କାମ ଆରମ୍ଭ ନ ହଉଣୁ ତତେ ଟଙ୍କା ଦେଇଦେଲା?
ସେଇଟା ହିଁ ତ ମୋ ସନ୍ଧ୍ୟାର ଭଲ କ୍ୱାଲିଟି। ଆପଣମାନଙ୍କର ସିନା ତା ଉପରେ ଭରସା ନାହିଁ, ହେଲେ ଅଜଣା ଲୋକ ବି ତା ଉପରେ ଭରସା କରନ୍ତି। ଏ ଖବରଟା ପ୍ରବୋଧ ଶୁଣିଲେ ବହୁତ ଖୁସି ହେବେ। ମୁଁ ଯାଉଛି, ତାଙ୍କୁ ଏ ଖବରଟା ଦେଇକି ଆସେ।
ପ୍ରତ୍ୟୁଷ, ମୋର ପ୍ରଥମ ରୋଜଗାର ମୁଁ ଆଜି ତମ ହାତରେ ଦଉଛି, ନିଅ।
ନାଇଁ ସନ୍ଧ୍ୟା, ତାକୁ ତମେ ରଖ।
କାହିଁକି ପ୍ରତ୍ୟୁଷ? ତମର କ'ଣ ମୋ କାମ ଉପରେ ସନ୍ଦେହ ଅଛି? ପ୍ରତ୍ୟୁଷ, ମୁଁ ସେମିତି କିଛି ବି କାମ କରୁନି ଯୋଉଟା ଭୁଲ। ଯଦି ତମର ମୋ ଉପରେ ଟିକେ ବି ଭରସା ଅଛି, ତାହେଲେ ତମେ ଏଇ ଟଙ୍କା ନିଅ।
ଆଚ୍ଛା ସନ୍ଧ୍ୟା, ତମ ଜବ୍ କେମିତି? କାମ ଭଲ ନା? ଷ୍ଟାଫ୍ ମାନେ ସମସ୍ତେ ଭଲ ନା?
ସନ୍ଧ୍ୟା, ତୁ ଫେରି ଆସିଲୁ? ଯାହା ହଉ ଭଲ ହେଲା। ଶୁଣୁ, କାଲିଠୁ ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେବ, ଆଉ ତତେ କାଲି ପ୍ରତ୍ୟୁଷକୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ, because doctor ବାହାରୁ ଆସିଛନ୍ତି। ସୋ ସେ କାଲି ହିଁ ପ୍ରତ୍ୟୁଷର ଟ୍ରିଟମେଣ୍ଟ ଆରମ୍ଭ କରିକି ଚାଲିଯିବେ, ହେଲା? ତୁ କାଲି ଠିକ୍ 10ଟାରେ ଯାଇକି ହସ୍ପିଟାଲରେ ପହଞ୍ଚିଯିବୁ। ମୁଁ ଆସୁଛି।
10ଟା ବେଳେ?
ସନ୍ଧ୍ୟା, ମୋ ସାଙ୍ଗରେ ହସ୍ପିଟାଲ ଯିବ ନା? ସନ୍ଧ୍ୟା।
ହଁ।
ଆରେ ତମକୁ କ'ଣ ପଚାରୁଛି ପା, କାଲି 10ଟା ବେଳେ ମୋ ସହିତ ହସ୍ପିଟାଲ ଯିବ ତ?
ତମେ କୁହ, ତମେ କ'ଣ ଚାହୁଁଛ? ମୋର ତମ ସହିତ ଯିବା ଦରକାର କି ନାହିଁ?
ସତ କହିବି ସନ୍ଧ୍ୟା, ମୁଁ ଚାହେଁ ମୋ ଲାଇଫ୍ର ପ୍ରତିଟି ମୁମେଣ୍ଟରେ ତମେ ମୋ ସାଙ୍ଗରେ ରୁହ। ତମେ ହିଁ ମୋ ଧୈର୍ଯ୍ୟ, ତମେ ହିଁ ମୋ ସାହସ। ତମେ ଯେତେବେଳେ ମୋ ପାଖରେ ନଥାଅ ନା, ମୋତେ ବହୁତ ଏକା ଏକା ଲାଗେ। ତମେ ନଥିଲେ ହୁଏତ ମୁଁ ଏ କଷ୍ଟ ସହିପାରିନଥାନ୍ତି। କାଲି ହୁଏତ ହସ୍ପିଟାଲରେ ଟ୍ରିଟମେଣ୍ଟ ବେଳେ ତମେ ଯଦି ମୋ ସାଙ୍ଗ ନ ରହିବ, ମୁଁ ସେ କଷ୍ଟ ସମ୍ଭାଳି ପାରିବିନି। କିଏ ଜାଣେ, ଯଦି ମୋର କିଛି ହେଇଯାଏ।
କହିଲି ନା, ଏମିତି କଥା କେବେ ବି କହିବନି। ତମେ କ'ଣ ଭାବିଥିଲ ମୁଁ ତମକୁ ଏକା ଛାଡ଼ିଦେବି?
ତମ ସାଙ୍ଗରେ ନ ଗଲେ ମୁଁ ଶାନ୍ତିରେ ରହିପାରିବିନି। ମୋ ମନ କୌଣସି କାମରେ ଲାଗିବନି। କାଲି ସକାଳେ ମୁଁ ନିଜେ ତମକୁ ହସ୍ପିଟାଲ ନେଇକି ଯିବି।
ସନ୍ଧ୍ୟା, ଗୋଟେ କଥା ପଚାରିବି?
ହଁ, ପଚାର।
ଯଦି ଟ୍ରିଟମେଣ୍ଟ ପରେ ବି ମୁଁ ଠିକ୍ ନ ହୁଏ ତାହେଲେ?
ସେମିତି କେବେ ବି ହବନି ପ୍ରତ୍ୟୁଷ। ଭଗବାନ ଯଦି ତମ ଟ୍ରିଟମେଣ୍ଟ ପାଇଁ ମୋ ହାତରେ ଏତେ ଟଙ୍କା ଧରେଇଛନ୍ତି, ତାହେଲେ ମୁଁ କହିବି ସେ ତମକୁ ନିଶ୍ଚୟ ଠିକ୍ କରିଦେବେ। ସେ ଭରସା ମୋର ଅଛି।
ଯଦି ମୁଁ ଠିକ୍ ହେଇଯାଏ ନା, ତାହେଲେ ତମକୁ ଏ କାମ କରିବାକୁ ପଡ଼ିବନି।
କ'ଣ କହିଥିଲ ତମେ? ସନ୍ଧ୍ୟା ଟଙ୍କା ନେଇ ଆସିବନି, ଆଡଭାନ୍ସରେ ଏତେ ଟଙ୍କା ତାକୁ କେହି ଦେବେନି, ଏଇଆ ନା? ଯାଅ, ଯାଇକି ଦେଖ ସେ ଟଙ୍କା ନେଇକି ଆସିଛି।
ରାଧେ କୃଷ୍ଣ, ମତେ ତ ଲାଗୁଛି ସେ ସନ୍ଧ୍ୟା କିଛି ଯାଦୁ ଜାଣିଛି, ନହେଲେ ତାକୁ ଏତେ ଟଙ୍କା କିଏ ଦେଲା?
ମିତୁ, ପ୍ରତ୍ୟୁଷଙ୍କ ଟ୍ରିଟମେଣ୍ଟ କ'ଣ ଷ୍ଟାର୍ଟ ହେଇପାରିବ?
ଖାଲି ଷ୍ଟାର୍ଟ ହବନି, ଟ୍ରିଟମେଣ୍ଟ ହେଲେ ପ୍ରତ୍ୟୁଷ ଭଲ ବି ହେଇଯିବେ।
ଆରେ ତାପରେ ଯାହା ହବ ସେ କଥା ତୁ ବି ଜାଣିଛୁ ଆଉ ଆମେ ବି ଜାଣିଛୁ।
ଆଉ ପ୍ରତ୍ୟୁଷ ଭଲ ହେଲା ପରେ ବାବା କମ୍ପାନୀର ସବୁ ଦାୟିତ୍ୱ ପ୍ରତ୍ୟୁଷକୁ ଦେଇଦେବେ, ଆଉ ତମେ ଘରେ ବସିକି ଖଞ୍ଜଣି ବଜାଉଥିବ।
ପ୍ଲିଜ ତମେ ଗୋଟେ କିଛି କର, ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ।
ହେ ଭଗବାନ, ଆ ପରିକା ମର୍ଦ ପୁଅ ମୁଁ କୋଉଠି ବି ଦେଖିନି, ଯିଏ ସ୍ତ୍ରୀକୁ କହୁଛି କିଛି ଗୋଟେ କର।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ତମେ ମୋଟେ ବ୍ୟସ୍ତ ହବାର କିଛି ଦରକାର ନାହିଁ। ନା ତ ପ୍ରତ୍ୟୁଷ ଟ୍ରିଟମେଣ୍ଟ ହେବେ ଆଉ ନା ସିଏ ଭଲ ହେବେ।
କି ପ୍ଲାନ୍?
ତମର ଜାଣିବା କିଛି ଦରକାର ନାହିଁ, ତମେ ଚୁପଚାପ ବସ ଆଉ ମୁଁ କ'ଣ କରୁଛି ତମେ ଦେଖ।
ରାଧେ କୃଷ୍ଣ, କଣ କରିବ ଇଏ?
ଆରେ ୟାକୁ ତ ମତେ କାହିଁକି ଦଉଛୁ, ତୋ ପାଖରେ ଥାଉ ନା।
ମା, ଇଏ ଆପଣଙ୍କ ପୁଅଙ୍କ ଇଚ୍ଛା ଯେ ଏ ଟଙ୍କା ଆପଣଙ୍କ ପାଖରେ ରହୁ।
ମା, ସନ୍ଧ୍ୟାଙ୍କର ଏଇଟା ପ୍ରଥମ ରୋଜଗାର, ଆଉ ଆପଣମାନଙ୍କ ଆଶୀର୍ବାଦ ବିନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ସୋ ମୁଁ ଚାହୁଁଛି ଏ ଟଙ୍କାଟା ତମେ ରଖ।
ଛୋଟୁ, ସନ୍ଧ୍ୟା ତୋ ପାଇଁ ଯାହା କରୁଛି ନା, ହୁଏତ କୌଣସି ସ୍ତ୍ରୀ ତା ସ୍ୱାମୀ ପାଇଁ କରୁନଥିବେ। ତା ତ୍ୟାଗ ଆଉ ବଳିଦାନର ମୂଲ୍ୟ ଭଗବାନ ତାକୁ ନିଶ୍ଚୟ ଦେବେ। ତା ଭଲ ପାଇବା ହିଁ ତତେ ଠିକ୍ କରିଦେବ ବୋଲି ମୋର ବିଶ୍ୱାସ। ଭଗବାନ ତୋ ପରିକା ବୋହୂ ସବୁ ଘରକୁ ଦିଅନ୍ତୁ। ଆଚ୍ଛା ହଉ, ତମେ ଦି ଜଣ ଚାହୁଁଛ ଯଦି ଏ ଟଙ୍କା ମୁଁ ମୋ ପାଖେ ରଖୁଛି, ହେଲେ କାଲି ହସ୍ପିଟାଲ ଗଲାବେଳକୁ ମୋ ପାଖକୁ ନେଇକି ଯିବ। ପ୍ରବୋଧ, ମତେ ଲାଗୁଛି ମୋ ଛୋଟୁ ପୁଣି ଥରେ ତା ନିଜ ଗୋଡ଼ରେ ଛିଡ଼ା ହେଇପାରିବ।
ଖାଲି ସେତିକି ନୁହେଁ, ଆମ ପତୁ ଠିକ୍ ହେଇଯିବା ପରେ ଆମେ ନିଜ ପାଇଁ ଘରଟିଏ ଦେଖିବା ଆଉ ନୂଆ କରି ଜୀବନ ଆରମ୍ଭ କରିବା। ଆଚ୍ଛା, ଏ ଟଙ୍କା ରଖିଦିଅ, ରାତି ବହୁତ ହେଲାଣି, ଶୋଇପଡ଼।
ସତରେ ସନ୍ଧ୍ୟା, ମା ଠିକ୍ କଥା କହିଛନ୍ତି। ତମେ ମୋ ପାଇଁ ଯାହା ସବୁ କରୁଛ, ହୁଏତ ଜନ୍ମ ଜନ୍ମ ବିତିଗଲେ ବି ମୁଁ ସେ ଋଣ ଶୁଝି ପାରିବିନି।
ତମେ ବି ଏମିତି କଥା କହୁଛ ପ୍ରତ୍ୟୁଷ। ମୁଁ ଯାହା ବି କରୁଛି ତମ ପାଇଁ କରୁନି, ମୋ ନିଜ ପାଇଁ କରୁଛି। କାହିଁକି ନା ତମେ ମୋ ଜୀବନ, ତମ ବିନା ମୁଁ ବଞ୍ଚି ପାରିବିନି।
ମୁଁ ତମକୁ ଦୟା କରୁନି କି ସାହାଯ୍ୟ କରୁନି। ସ୍ତ୍ରୀ କେବେ ସ୍ୱାମୀକୁ ଦୟା କରେନି। ମୋ ଭଲ ପାଇବାକୁ ତମେ ଋଣର ନାଁ ଦିଅନି ପ୍ରତ୍ୟୁଷ। ମୁଁ ତ ଖାଲି ମୋ କର୍ତ୍ତବ୍ୟ କରୁଛି, ଆଉ ସେ ପର୍ଯ୍ୟନ୍ତ କରୁଥିବି ଯେ ପର୍ଯ୍ୟନ୍ତ ସନ୍ଧ୍ୟା ବଞ୍ଚିଥିବ। ଭଗବାନଙ୍କ ପାଖରେ ମୁଁ ଋଣୀ ଯେ ସିଏ ତମକୁ ମୋ ପାଖକୁ ଫେରେଇ ଆଣିଛନ୍ତି।